ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରଭୁରେ ନମସ୍କାର ଜ୍ଞାପନ କରେ। ନମସ୍କାର। ଆଜିର ଚର୍ଚ୍ଚାର ବିଷୟ ଏହା, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହନ୍ତି ସେମାନେ ଉଦ୍ଧାର ପାଇବେ କି? ଏହା ଗୋଟିଏ କଣ୍ଟ୍ରୋଭର୍ସିଆଲ ପ୍ରସଙ୍ଗ, ବିବାଦୀୟ ପ୍ରସଙ୍ଗ ଏବଂ ଅନେକ ପ୍ରଚାରକ ପ୍ରଚାରିକାମାନେ କହନ୍ତି, ଯଦି ଆମମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ନାହିଁ, ତାହେଲେ ଆମମାନେ ଉଦ୍ଧାର ପାଇବା ନାହିଁ। ତେଣୁ ଆମମାନଙ୍କୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଏହା ନିହାତି ଆବଶ୍ୟକ। By hook or by crook, we have to be patient till the end, then we are gonna get salvation. ଏହା ଅନେକ ପ୍ରଚାରକ ଏବଂ ପ୍ରଚାରିକାମାନଙ୍କର ମତ। କିନ୍ତୁ ବାଇବଲ ବାସ୍ତବିକ ଭାବରେ କ'ଣ ପ୍ରକାଶ କରେ? ବାଇବଲ ଏହା ପ୍ରକାଶ କରେ, ପରିତ୍ରାଣ ଆମ୍ଭେମାନେ ଅନୁଗ୍ରହ ଏବଂ ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ। ଯଦି ଆମ୍ଭେମାନେ ଧୈର୍ଯ୍ୟ, ଦୀର୍ଘ ସହିଷ୍ଣୁତା ଏବଂ ଆମ୍ଭେମାନେ ବିଶ୍ୱାସକୁ ସମିଷ୍ଟ କରି, ଏକ କରି ଯଦି ଆମେ ପରିତ୍ରାଣ ପାଇବା, ତାହେଲେ ଆମେମାନେ କାର୍ଯ୍ୟ ମଧ୍ୟ କରୁ ଏବଂ ବିଶ୍ୱାସ କରିବା ଦ୍ୱାରା ଆମେମାନେ ପରିତ୍ରାଣ ପ୍ରାପ୍ତ ହେଉ। କିନ୍ତୁ ବାଇବଲ ଏ ପ୍ରକାର ଶିକ୍ଷା ପ୍ରଦାନ କରେ ନାହିଁ। କିନ୍ତୁ ବାଇବଲ ଶିକ୍ଷା ପ୍ରଦାନ କରେ, ଯେତେବେଳେ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହେଉ ଏବଂ ସେ ବିଶ୍ୱାସ ମଧ୍ୟ ପରମେଶ୍ୱରଙ୍କର ଗୋଟିଏ ଦାନ। ଏହା ବାଇବଲ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରକାଶ କରେ। କିନ୍ତୁ ଆଜିର ପ୍ରଚାରକ ଏବଂ ପ୍ରଚାରିକାମାନେ ସେମାନେ କୁହନ୍ତି, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହନ୍ତି ସେମାନେ ପରିତ୍ରାଣ ପାଇବେ। ଏହା ଗୋଟିଏ ଭୁଲ ଶିକ୍ଷା। କିନ୍ତୁ ଏହାର ପ୍ରକୃତ ଅର୍ଥ ଏହା, ମଣ୍ଡଳୀ କ୍ଲେଶ ପୂର୍ବରୁ ସ୍ୱର୍ଗକୁ ଅର୍ଥାତ୍ ଶୂନ୍ୟ ମଣ୍ଡଳକୁ ନୀତ ହେବ, ମଧ୍ୟ ଆକାଶକୁ ନୀତ ହେବ। ତାହାପରେ ଇସ୍ରାଏଲ ଲୋକମାନେ ଏବଂ ବିଜାତିମାନେ 7 ବର୍ଷର କ୍ଲେଶ ଦେଇ ଗତି କରିବେ। 7 ବର୍ଷର କ୍ଲେଶ ସମୟରେ 1,44,000 ଲୋକମାନଙ୍କୁ, ଅର୍ଥାତ୍ 12 ଟ୍ରାଇବ୍ରୁ ପରମେଶ୍ୱର 1,44,000 ଲୋକଙ୍କୁ ମନୋନୀତ କରିବେ ଏବଂ ସେମାନେ ସୁସମାଚାର ପ୍ରଚାର କରିବେ କ୍ଲେଶ ସମୟରେ। ଏବଂ ଯେଉଁମାନେ ସୁସମାଚାର ବିଶ୍ୱାସ କରିବେ ସେମାନେ ମୃତ୍ୟୁର ସମ୍ମୁଖୀନ ହେବେ। ଅନେକ ଲୋକ କ୍ଲେଶର ସମ୍ମୁଖୀନ ହେବେ, ଅନେକ ଲୋକ କ୍ଲେଶ ଦେଇ ଗତି କରିବେ, ଅନେକ ଲୋକ ମୃତ୍ୟୁର ସମ୍ମୁଖୀନ ହେବେ। କିନ୍ତୁ ଯେଉଁମାନେ 7 ବର୍ଷର କ୍ଲେଶର ଶେଷ ପର୍ଯ୍ୟନ୍ତ ଦୀର୍ଘ ସହିଷ୍ଣୁତାର ସହିତ କ୍ଲେଶ ଦେଇ ଗତି କରିବେ ଏବଂ ସେଇ କ୍ଲେଶକୁ ଅତିକ୍ରମ କରିବେ, ସେମାନେ ଉଦ୍ଧାର ପାଇବେ, ସେମାନେ ରକ୍ଷା ପାଇବେ, ସେମାନେ ପରିତ୍ରାଣ ପାଇବେ। ଏହାର ପ୍ରକୃତ ଅର୍ଥ ଏହା। କିନ୍ତୁ ଏହା ପାପର ଉଦ୍ଧାରକୁ ସୂଚାଏ ନାହିଁ, ଅନନ୍ତ ମୃତ୍ୟୁରୁ ରକ୍ଷା ପାଇବାକୁ ସୂଚାଏ ନାହିଁ। କିନ୍ତୁ ଏହା କ୍ଲେଶର ଅନ୍ତିମ ପର୍ଯ୍ୟାୟକୁ ସୂଚାଏ, ଏହା କ୍ଲେଶର ଶେଷ ଅବସ୍ଥାକୁ ସୂଚାଏ। ଏବଂ ସେମାନେ କ୍ଲେଶରୁ ରକ୍ଷା ପାଇଲା ପରେ ସେମାନେ 1000 ବର୍ଷର ରାଜତ୍ୱରେ ପ୍ରବେଶ କରିବେ ଏବଂ ସେମାନେ ମିଲେନିଆଲ କିଙ୍ଗଡମରେ ପ୍ରବେଶ କରି ସେଥିର ଅଂଶୀ ହେବେ ସେମାନେ। ଏହା ହେଉଛି ଏହାର ପ୍ରକୃତ ଅର୍ଥ। ଏବଂ ମୁଁ ବିଶ୍ୱାସ କରୁଅଛି, ଯେଉଁମାନେ ଏବେ ପର୍ଯ୍ୟନ୍ତ ଭୁଲ ଶିକ୍ଷା ପ୍ରଦାନ କରୁଅଛନ୍ତି, ସହିଷ୍ଣୁତା ସହିତ ବିଶ୍ୱାସ, ଏହା ଗୋଟିଏ ଭୁଲ ଶିକ୍ଷା। କିନ୍ତୁ ଆମମାନେ ପରିତ୍ରାଣ ବିଶ୍ୱାସ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସ କରିବା ଦ୍ୱାରା ଏବଂ ତାହାଙ୍କର ଅନୁଗ୍ରହ ଦ୍ୱାରା ଆମମାନେ ପରିତ୍ରାଣ ପାଉ। କିନ୍ତୁ ସହିଷ୍ଣୁତା ଦ୍ୱାରା, ଦୀର୍ଘ ସହିଷ୍ଣୁତା ଦ୍ୱାରା, ଧୈର୍ଯ୍ୟ ଦ୍ୱାରା କୌଣସି ବ୍ୟକ୍ତି ପରିତ୍ରାଣ ପାଏ ନାହିଁ। ଏବଂ ଯେଉଁ ଶିକ୍ଷା ଅନେକ ଲୋକ ପ୍ରଦାନ କରନ୍ତି, ସେମାନେ ଏହି ବିଷୟକୁ ଶିଖିବା ଆବଶ୍ୟକ, ଯେଉଁଦ୍ୱାରା ଆପଣମାନେ ଆପଣମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ହେବେ ଏବଂ ଆପଣମାନେ ଆପଣମାନଙ୍କର ମଣ୍ଡଳୀକୁ ଉତ୍ତମ ଭାବରେ, ଉତ୍ତମ ଶିକ୍ଷାରେ, ହିତଜନକ ଶିକ୍ଷାରେ ସେମାନଙ୍କୁ କଢ଼ାଇ ନେବେ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।